Praise the Lord. Hallelujah. ସମୟର ସାପେକ୍ଷ ଯୋଗୁଁ ଆମେ ଅତି ଶୀଘ୍ର ବାକ୍ୟକୁ ଯିବା। ତ୍ରିଏକ ଈଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସୃଷ୍ଟିକର୍ତ୍ତା, ଯେ ପାପ କ୍ଷମାକାରୀ ସେଇ ଦିବ୍ୟ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନେ ଅତି ଆନନ୍ଦର ସହିତ ଈଶ୍ୱରଙ୍କ ପାଖରେ ଆସିଥିବାରୁ ଆପଣମାନଙ୍କୁ ଆଜିର ଏ ବାକ୍ୟ ମଧ୍ୟକୁ ସ୍ୱାଗତ କରୁଅଛି। ଆଉ ଆଶା କରୁଅଛି ପ୍ରଭୁ ନିଶ୍ଚୟ ଆଜି ଆପଣମାନଙ୍କୁ ମୋତେ ଏକ ବିଶେଷ ଭାବରେ କଥା କହିବେ। ଆଜିର ପ୍ରସଙ୍ଗ ହେଲା ଈଶ୍ୱରଙ୍କ ଆଡ଼କୁ ଦେଖ। ନୂତନ ବର୍ଷରେ ପଦାର୍ପଣ କରିବା ପୂର୍ବରୁ ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ଗୋଟିଏ କଥା କହୁଛନ୍ତି, ଈଶ୍ୱରଙ୍କ ଆଡ଼କୁ ଦେଖ, ମୋ ପ୍ରତି ଦେଖ ଏବଂ ଉଦ୍ଧାର ପାଅ। ଏହାର ଅର୍ଥ ହେଉଛି ପରମେଶ୍ୱର ହିଁ ଜଣେ ଯିଏକି ଆମମାନଙ୍କୁ ଉଦ୍ଧାର କରିପାରିବେ। ଆପଣଙ୍କର କଷ୍ଟ ଯାହା ହେଉନା କାହିଁକି, ଆପଣଙ୍କର ସମସ୍ୟା ଯାହା ହେଉନା କାହିଁକି, ଆପଣଙ୍କର ରୋଗ ଯାହା ହେଉନା କାହିଁକି, ପ୍ରଭୁ ଯୀଶୁଙ୍କର ପରାକ୍ରମୀ ନାମରେ ତାହା ଘୁଞ୍ଚିଯିବ। କାରଣ ଯୀଶୁ ହେଉଛନ୍ତି ସ୍ୱୟମ୍ଭୂ ଈଶ୍ୱର। ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସୃଷ୍ଟିକର୍ତ୍ତା। ସେ ନିଜକୁ ନିଜେ ସୃଷ୍ଟି କରିଛନ୍ତି। ସେ ଆଦି ଓ ଅନ୍ତ। ସେ ଆଜି ଆପଣମାନଙ୍କୁ କହୁଛନ୍ତି, ମୋ ପ୍ରତି ଦେଖ। ଯୀଶୁ ଯେ ପର୍ଯ୍ୟନ୍ତ ଧରାପୃଷ୍ଠରେ ବଞ୍ଚି ରହିଲେ, ସେ ସିଦ୍ଧ ଜୀବନ ଯାପନ କରିଥିଲେ। ଶେଷରେ ଆମମାନଙ୍କର ଉଦ୍ଧାର ନିମନ୍ତେ କାଲବରୀ କ୍ରୁଶରେ ମୃତ୍ୟୁ ଭୋଗ କଲେ। ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠି ପଡ଼ିଲେ। ବର୍ତ୍ତମାନ ଯୀଶୁ ସଦା ଜୀବିତ। ସେ ସ୍ୱର୍ଗରେ ଅଛନ୍ତି। ସେ ସମସ୍ତ ଜଗତବାସୀମାନଙ୍କୁ ପ୍ରତିଜ୍ଞା ଦିଅନ୍ତି ମାଥିଉ 28:20 ପଦରେ, ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ମୋ ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆଜି ଆପଣମାନଙ୍କ କଥା କହୁଅଛନ୍ତି ଯେ ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। Hallelujah, Praise the Lord. ଆଜି ଆପଣମାନେ ଏଠାକୁ ଆସିଅଛନ୍ତି ଈଶ୍ୱରଙ୍କର ଶକ୍ତି ପାଇବା ନିମନ୍ତେ, ଈଶ୍ୱରଙ୍କର ଶାନ୍ତି ପାଇବା ନିମନ୍ତେ, ଈଶ୍ୱରଙ୍କର ଆଶୀର୍ବାଦ ପାଇବା ନିମନ୍ତେ, ସମସ୍ତ ପ୍ରକାର ରୋଗ ଦୁଃଖ ସମସ୍ୟାରୁ ମୁକ୍ତ ହେବା ନିମନ୍ତେ। ସେଥିପାଇଁ ଧ୍ୟାନର ସହିତ ଶୁଣନ୍ତୁ ବାଇବଲ କ'ଣ କହେ। ଆଜି ପୃଥିବୀରେ 1300 ଅରବୀୟ ପୁସ୍ତକ ଗୁଡ଼ିକ ଅଛି, ମାତ୍ର ମାନବ ଜାତିର ଇତିହାସରେ ଅରିଜିନାଲ ଧର୍ମଶାସ୍ତ୍ର ଗୁଡ଼ିକ ଅନ୍ୟ ଧର୍ମର ଧର୍ମଶାସ୍ତ୍ର ମନୁଷ୍ୟମାନଙ୍କ ମଧ୍ୟରେ ନାହିଁ। ମାତ୍ର ଅରିଜିନାଲ ବାଇବେଲ ଏ ପର୍ଯ୍ୟନ୍ତ ଏ ପୃଥିବୀରେ ଅଛି। ହାଲେଲୁୟା। ସେ ସମୟରେ ଭାବବାଦୀମାନେ ଯାହା ଯାହା ଲେଖିଥିଲେ, ଆଜି ମଧ୍ୟ ଆମମାନଙ୍କ ପାଖରେ ଯେଉଁ ବାଇବେଲ ଅଛି, ସେ ବାଇବେଲରେ ମଧ୍ୟ ସମାନ ବାକ୍ୟ ଗୁଡ଼ିକ ରହିଅଛି। ବାଇବେଲକୁ କିଛି ବିକୃତ କରାଯାଇ ନାହିଁ। ପବିତ୍ର ଆତ୍ମାଙ୍କ ପ୍ରେରଣା ଅନୁସାରେ ଭାବବାଦୀମାନେ, ଈଶ୍ୱରଙ୍କର ଲୋକମାନେ ଯେଉଁ ବାଇବେଲ ଲେଖିଥିଲେ, ଆଜି ମଧ୍ୟ ଆପଣମାନଙ୍କ ହାତରେ ସେ ବାଇବେଲ ରହିଅଛି। ଏଥିପାଇଁ ବାଇବେଲ ଯାହା କହେ ତାହା ସଠିକ ଅଟେ। ବାଇବେଲ ଯାହା କହେ ତାହା ସତ୍ୟ ଅଟେ। ବାଇବେଲ ଯାହା କହେ ତାହା ଚୂଡ଼ାନ୍ତ ଅଟେ। କାରଣ ଏହା ଗୋଟିଏ ସାଧାରଣ ପୁସ୍ତକ ନୁହଁ। ନେପୋଲିୟନ ବୋନାପାର୍ଟ କହିଲେ, ବାଇବେଲ ଏକ ଜୀବନ୍ତ ବ୍ୟକ୍ତି ଅଟେ। ବାଇବେଲ ମନୁଷ୍ୟମାନଙ୍କର ଜୀବନକୁ ପରିବର୍ତ୍ତନ କରିପାରେ। ବାଇବେଲ ମନୁଷ୍ୟମାନଙ୍କର ହୃଦୟକୁ ବଦଳାଇ ଦେଇପାରେ। Hallelujah, Praise the Lord. ମୋ ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଇଚ୍ଛା କରୁଅଛି, ବାଇବେଲ ପୃଥିବୀର ସମସ୍ତ ପୁସ୍ତକମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ପୁସ୍ତକ ଅଟେ। ସମସ୍ତ ପୁସ୍ତକମାନଙ୍କ ମଧ୍ୟରେ ବାଇବେଲ ରାଜକୀୟ ପୁସ୍ତକ। କାହିଁକି ଜାଣନ୍ତି କି? ଆପଣମାନଙ୍କର ସମସ୍ତ ସମସ୍ୟାର ଉତ୍ତର ବାଇବେଲରେ ନିହିତ ଅଛି। ଆପଣଙ୍କର କଷ୍ଟ ଯାହା ହେଉନା କାହିଁକି, ଆପଣଙ୍କର ସମସ୍ୟା ଯାହା ହେଉନା କାହିଁକି, ଆପଣ ପ୍ରଭୁଙ୍କ ବାକ୍ୟରେ ତାର ଉତ୍ତର ପାଇପାରିବେ।
ଆସନ୍ତୁ ବାଇବେଲ ଖୋଲିବା। ଯିଶାଇୟ ପୁସ୍ତକ 45 ଅଧ୍ୟାୟ 22 ପଦ। ଇଂଲିଶ ବାଇବେଲରେ ଲେଖା ଅଛି, "Turn to me and be saved." ମୋ ପ୍ରତି ଫେର ଏବଂ ଉଦ୍ଧାର ପାଅ। ହେ ପୃଥିବୀର ପ୍ରାନ୍ତ ନିବାସୀମାନେ, ଆମ୍ଭେ ସତ୍ୟ ପରମେଶ୍ୱର, ଆମ୍ଭ ଛଡ଼ା କେହି ନାହିଁ। Turn to me and be saved. ମୋ ପ୍ରତି ଫେର ଏବଂ ଉଦ୍ଧାର ପାଅ। ପରମେଶ୍ୱର ଆଜି ଆମ୍ଭମାନଙ୍କୁ ନିମନ୍ତ୍ରଣ ଦେଉଅଛନ୍ତି। ପରମେଶ୍ୱରଙ୍କର ବାର୍ତ୍ତା ଏହା, ଏ ପୃଥିବୀର ସମସ୍ତ ଜଗତବାସୀମାନେ ଯଦି ଉଦ୍ଧାର ପାଇବା ପାଇଁ ଚାହୁଁଅଛ, ଯଦି ମୁକ୍ତି ପାଇବା ପାଇଁ ଚାହୁଁଅଛ, ଯଦି ସୁସ୍ଥ ହେବାକୁ ଇଚ୍ଛା କରୁଅଛ, ଯଦି ସମସ୍ତ ପରିସ୍ଥିତିରେ ଜୟ ପାଇବା ପାଇଁ ଚାହୁଁଅଛ, ଯଦି ନର୍କକୁ ଯିବାକୁ ଚାହୁଁନାହ, ସ୍ୱର୍ଗକୁ ଯିବାକୁ ଇଚ୍ଛା କରୁଅଛ, ଅନନ୍ତ ଜୀବନ ପାଇବାକୁ ଇଚ୍ଛା କରୁଅଛ, ଯୀଶୁଙ୍କ ସହିତ ସ୍ୱର୍ଗରେ ରହିବାକୁ ଇଚ୍ଛା କରୁଅଛ, ତେବେ turn to me, turn to me, ମୋ ନିକଟକୁ ଫେରି ଆସ, ମୋ ନିକଟକୁ ଫେରି ଆସ। ଆଜି ସୃଷ୍ଟିକର୍ତ୍ତା ସମସ୍ତ ଲୋକମାନଙ୍କୁ ନିମନ୍ତ୍ରଣ ଦେଉଅଛନ୍ତି। ପୁରାତନ କାଳରେ ମଧ୍ୟ ପରମେଶ୍ୱର ନିମନ୍ତ୍ରଣ ମାଧ୍ୟମରେ ଡାକୁଥିଲେ ଆଉ ସେ କହୁଥିଲେ, ମୋ ନିକଟକୁ ଫେରି ଆସ। ଆମେ ପରମେଶ୍ୱରଙ୍କର ଲୋକ ହେବା କଥା, କିନ୍ତୁ ଆମେ ତାହାଙ୍କୁ ଛାଡ଼ି ଚାଲିଗଲୁ, ଆମେ ଦୂରକୁ ଚାଲିଗଲୁ, ଆମେ ନିଜ ରାସ୍ତାରେ ଫେରି ଭୁଲ ରାସ୍ତାରେ ଚାଲିଗଲୁ। ବର୍ତ୍ତମାନ ପରମେଶ୍ୱର କହୁଅଛନ୍ତି ତାହାଙ୍କ ନିକଟକୁ ଫେରି ଆସିବା ପାଇଁ। ହାଲେଲୁୟା। ଅନ୍ୟ ଏକ ତର୍ଜମାରେ ବାଇବେଲ ଏପରି କହେ, "Look unto me and be saved." ମୋ ପ୍ରତି ଦେଖ ଏବଂ ଉଦ୍ଧାର ପାଅ। Look unto me and receive salvation. ଆମ୍ଭକୁ ଦେଖ ଏବଂ ପରିତ୍ରାଣ ପାଅ। ପରମେଶ୍ୱର ପରିତ୍ରାଣ ରୂପକ ବରଦାନ, ଏକ ଶ୍ରେଷ୍ଠ ଦାନ ମନୁଷ୍ୟମାନଙ୍କୁ ଦିଅନ୍ତି। ମୋ ପ୍ରିୟ ବନ୍ଧୁଗଣ, ଆଜି ଆପଣମାନେ ପରିତ୍ରାଣ ପାଇଅଛନ୍ତି କି? ପରମେଶ୍ୱର ପରିତ୍ରାଣ ରୂପକ ବରଦାନ, ଏକ ଶ୍ରେଷ୍ଠ ଦାନ ମନୁଷ୍ୟମାନଙ୍କୁ ଦିଅନ୍ତି। ଆଜି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ସେଇ ପରିତ୍ରାଣ ପାଇଅଛନ୍ତି କି? ବାଇବେଲ କହେ, ଈଶ୍ୱରଙ୍କ ଆଡକୁ ଦେଖ। ଆମ ଦେଶ ଭାରତର ଲୋକମାନେ, ପୂର୍ବପୁରୁଷମାନେ ସେମାନଙ୍କର ପ୍ରଚେଷ୍ଟା ଦ୍ୱାରା ସେମାନେ ଶ୍ଲୋକ ଲେଖିଥିଲେ, ଯଦି ଉଦ୍ଧାରକର୍ତ୍ତା ମୁକ୍ତିଦାତା ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବେ, ଅବତାର ହେଇ ଆସିବେ, ତେବେ ତାହାଙ୍କର ଅବତାର ମଧ୍ୟରେ ଏ ସମସ୍ତ ଗୁଣ ଗୁଡ଼ିକ ରହିବା ଆବଶ୍ୟକ। ପ୍ରଥମରେ ଲେଖିଲେ, ପୁତ୍ରୀಂ ଚ ମାଂ ବିଦ୍ଧି କୁମାରୀ ଗର୍ଭ ସମ୍ଭବା ଧର୍ମ ସମ୍ରାଜ୍ୟ ପ୍ରବକ୍ତାରମ୍, ଅର୍ଥାତ୍ ସେ କୁମାରୀ ଗର୍ଭରୁ ଜନ୍ମ ହେବା ଆବଶ୍ୟକ। ଦ୍ୱିତୀୟରେ ଲେଖିଲେ, ଅମ୍ବାସ ପାଲେ ମୌନ ସମକେ ନକତ ରୁସ୍ତ ମହିତ ମହୀୟାಂ ଶୁକ୍ରେଣ ଜ୍ୟୋତିଗଂସି ଅନୁପ୍ରବେଶଃ ପ୍ରଜାପତି ଗର୍ଭେ ଅନ୍ତଃ, ଅର୍ଥାତ୍ ତାହାଙ୍କର ଜନ୍ମ ସମୟରେ ଆକାଶରେ ତାରା ଉଦିତ ହେବ ଏବଂ ଚମତ୍କାର ବିଷୟ ଗୁଡ଼ିକ ଦେଖାଯିବ। ତୃତୀୟରେ ଲେଖିଲେ, ୟଦୋକାରଂ ମହଦୋ ପ୍ରେରିୟତାତି, ଅର୍ଥାତ୍ ସେ ଗୁହାଳ ଘରେ ଜନ୍ମ ହେବା ଆବଶ୍ୟକ। ଶେଷରେ ଲେଖିଲେ, ପ୍ରଜାପତି କିୟಂ କୁରୁ ବ୍ୟଜନ ଯଜ୍ଞ କ୍ରୁଶେ ପ୍ରାୟଶ୍ଚିତା। ଯଦି ପରମେଶ୍ୱର ସ୍ୱର୍ଗରୁ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଧରାପୃଷ୍ଠକୁ ଆସିବେ, ତେବେ ସେ କ୍ରୁଶରେ ମରିବା ଉଚିତ ବୋଲି ଲେଖିଥିଲେ। ଧର୍ମଶାସ୍ତ୍ର ଅନୁସାରେ ମୁକ୍ତିଦାତାଙ୍କର ଯେଉଁ ସମସ୍ତ ଯୋଗ୍ୟତା ଥିଲା, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସଫଳ ହେଲା। କହିବା ହାଲେଲୁୟା। ଆମମାନଙ୍କର ଅନୁସନ୍ଧାନର ସମ୍ପୂର୍ଣ୍ଣ ଉତ୍ତର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯୀଶୁ ମରିୟମ ନାମକ କୁମାରୀ ଗର୍ଭରେ ଜନ୍ମ ହେଲେ। ଯୀଶୁ ବେଥଲିହିମର ଗୁହାଳ ଘରେ ଜନ୍ମ ହେଲେ। ତାହାଙ୍କର ଜନ୍ମ ସମୟରେ ଆକାଶରେ ତାରା ଉଦିତ ହେଲା ଆଉ ସେଇ ତାରା ସମସ୍ତ ପଣ୍ଡିତମାନଙ୍କୁ ଆକର୍ଷଣ କଲା। ଶେଷରେ ଯୀଶୁ ଆମ୍ଭମାନଙ୍କର ଉଦ୍ଧାର ନିମନ୍ତେ କାଲବରୀ କ୍ରୁଶରେ ନିଜର ପ୍ରାଣ ଦାନ କଲେ। ସର୍ବପାପ ପରିହାର ରକ୍ତ ପ୍ରକ୍ଷାଳନ ବସନ୍ତ ଅଧ୍ୟାତ୍ମ ପରମାତ୍ମନ ପୁଣ୍ୟଧାନ ବଲିୟାଗମ, ଅର୍ଥାତ୍ ମନୁଷ୍ୟମାନଙ୍କର ପାପକୁ ନେବା ପାଇଁ ସ୍ୱର୍ଗସ୍ଥ ଈଶ୍ୱର ମନୁଷ୍ୟ ରୂପ ଧାରଣ କରି ମନୁଷ୍ୟମାନଙ୍କ ହିତାର୍ଥେ ନିଜେ ବଳି ହେବେ, ରକ୍ତ ଦେବେ। ସେ ରକ୍ତରେ ସମସ୍ତ ମାନବ ଜାତି ଉଦ୍ଧାର ପାଇବ, ପାପ କ୍ଷମା ପାଇବ। ଏଥିପାଇଁ ବାଇବଲ କହେ, ଈଶ୍ୱରଙ୍କ ଆଡକୁ ଦେଖ। ହାଲେଲୁୟା।
ଆଜି ମୋର ପ୍ରଚାରର ନାମ ହେଉଛି ଈଶ୍ୱରଙ୍କ ଆଡ଼କୁ ଦେଖ। ଆଜିକାଲି ଅନେକ ଯୁବା ଯୁବତୀମାନେ ଈଶ୍ୱରଙ୍କ ଆଡ଼କୁ ଫେରି ଆସୁନାହାନ୍ତି। ସେମାନେ ସଂସାରରେ ପଡ଼ିକି ଅଛନ୍ତି, ସେମାନେ ସାଂସାରିକ ଲୋକମାନଙ୍କ ସଙ୍ଗେ ପଡ଼ିଅଛନ୍ତି, ସେମାନେ ସାଂସାରିକ ଶୈଳୀରେ ପଡ଼ିଅଛନ୍ତି, ସେମାନେ ସଂସାରକୁ ଉପଭୋଗ କରୁଅଛନ୍ତି, ଯେମିତି ସଦୋମ ଗମୋରାର ଲୋକମାନେ ଏ ସଂସାରକୁ ଉପଭୋଗ କରୁଥିଲେ। ସେମାନଙ୍କର ଜ୍ଞାନ ଚକ୍ଷୁକୁ ଶୈତାନ ଅନ୍ଧ କରିଦେଇଛି। ସେମାନେ ସମସ୍ତେ ଜଗତର ମାୟାରେ ବାୟା ହେଇଯାଇଛନ୍ତି। ସେଥିପାଇଁ ଯୀଶୁ କହିଲେ, ସଦାପ୍ରଭୁ କହୁଛନ୍ତି ହୋଶେୟ 4:6 ପଦରେ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ଆଦମ ଓ ହବାଙ୍କର ବଂଶଧର ଯେ ଆମ୍ଭେମାନେ କେଉଁଠାକୁ ଗତି କରୁଅଛୁ? ସକଳ ସୃଷ୍ଟି ଯେ ପାପରୁ ଜନ୍ମ ହେଇଥିବାରୁ ସେମାନେ ସମସ୍ତେ ପାପ କରନ୍ତି। ସେଇ ପାପର ବେତନ ପାଇବା ନିମନ୍ତେ ମୃତ୍ୟୁ ମୁଖକୁ ଗମନ କରନ୍ତି। ସକଳ ସୃଷ୍ଟି ସେମାନଙ୍କର ଜନ୍ମରୁ ମହାବିନାଶର ପଥରେ ଗମନ କରନ୍ତି, ଅନନ୍ତ ମୃତ୍ୟୁ ବା ନର୍କକୁ, ପାପର ବେତନ ନିମନ୍ତେ ବିଚାରିତ ହେବା ପାଇଁ। କିନ୍ତୁ ପରମେଶ୍ୱର ପାପ ଓ ତହିଁର ବିଚାରର ଗତିପଥକୁ ଅଟକାଇ ଦେଲେ। ସେ ନିଜେ ମଝିରେ ଠିଆ ହେଲେ, ମନୁଷ୍ୟମାନଙ୍କର ପାପକୁ କ୍ଷମା କରିବା ପାଇଁ ସ୍ଥିର କଲେ, ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ସ୍ଥିର କଲେ, ମନୁଷ୍ୟମାନଙ୍କୁ ନର୍କରୁ ଉଦ୍ଧାର କରିବା ପାଇଁ ସ୍ଥିର କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଓହ୍ଲାଇ ଆସିଥିଲେ, ସ୍ୱର୍ଗର ସୁଖ, ଶାନ୍ତି, ଗୌରବ, ପ୍ରଶଂସାକୁ ପରିତ୍ୟାଗ କରିଥିଲେ ସାରା ବିଶ୍ୱର ମନୁଷ୍ୟମାନଙ୍କ ପାଇଁ। ଯେହେତୁ ମନୁଷ୍ୟ ଜାତି ପାପ କରିଥିଲା, ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ସବୁ ଦେଇଦେଲେ, ନିଜର ସବୁ ରକ୍ତ ଦେଲେ, ନିଜକୁ ଶୂନ୍ୟ କଲେ, ନିଜକୁ ଅବନତ କଲେ। ଯେହେତୁ ମନୁଷ୍ୟ ଜାତି ପାପ କରିଥିଲା, ମୃତ୍ୟୁକୁ ଆପଣାର କରିଥିଲା, ଏଦନ ଉଦ୍ୟାନର ଶୋଭା ସୌନ୍ଦର୍ଯ୍ୟକୁ ହରାଇଲା, ନିଜର ଶାସନକୁ ହରାଇଲା ଏବଂ ଅମର ବରକୁ ହରାଇ ମୃତ୍ୟୁକୁ ଆପଣାର କଲା। ସେତେବେଳେ ଯୀଶୁ ଖ୍ରୀଷ୍ଟ ଏ ଧରା ପୃଷ୍ଠକୁ ଆସିଲେ ପାପୀମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ମରିବାକୁ। ସେତେବେଳେ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ନିମନ୍ତେ ଓ ମୋ ନିମନ୍ତେ କାଲବରୀ କ୍ରୁଶରେ ନିଜର ପ୍ରାଣ ଦାନ କଲେ। ଯୀଶୁ ଆମମାନଙ୍କୁ ଅଧିକ ଭଲ ପାଆନ୍ତି। ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି, ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ଚାହାନ୍ତି, ସେ ଆପଣଙ୍କୁ ଓ ମୋତେ ଉଦ୍ଧାର କରିବା ପାଇଁ ଚାହାନ୍ତି। ହାଲେଲୁୟା। ବର୍ତ୍ତମାନ ଯୀଶୁ ଆଜି ସମସ୍ତଙ୍କର ନାମ ଧରି ଧରି ଡାକୁଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ଦେଉଅଛନ୍ତି ତାହାଙ୍କ ନିକଟକୁ ଫେରି ଆସିବା ପାଇଁ। ଗୀତ ରଚକ ଗୋଟିଏ ସୁନ୍ଦର ଗୀତ ଲେଖିଲେ, यीशु बुला रहा, यीशु बुला रहा, तेरा नाम ले लेकर तुझे यीशु बुला रहा। ହାଲେଲୁୟା। ଆଉ ଗୋଟିଏ ଗୀତ ରଚକ ଲେଖିଲେ, ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। আছে ଜୀବନ ତୋର ମୋର ଯୀଶୁର ହାତେ, আছে ସ୍ୱର୍ଗପୁର ମୋର ଯୀଶୁର ହାତେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। କୋଟି କୋଟି ଟଙ୍କା ରଖି ନରକକୁ ଗଲେ କି ଲାଭ ଭାଇ, କି ଲାଭ ଭଉଣୀ? ଆଜି ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। ଯୀଶୁଙ୍କ ପାଖରେ ଅନନ୍ତ ଜୀବନ ଅଛି। ଯୀଶୁଙ୍କ ପାଖରେ ସ୍ୱର୍ଗର ଚାବିକାଠି ଅଛି। ମନୁଷ୍ୟମାନଙ୍କ ନିମନ୍ତେ ସ୍ୱର୍ଗର ଦ୍ୱାର ବନ୍ଦ ଥିଲା। ଯୀଶୁ ନିଜେ କାଲବରୀ କ୍ରୁଶରେ ମରି ପଥ ହେଲେ ଓ ମନୁଷ୍ୟମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ଖୋଲିଦେଲେ। ସେଥିପାଇଁ ଯୀଶୁ କହିଲେ ଯୋହନ 14:6 ପଦରେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ବର୍ତ୍ତମାନ ଯୀଶୁ ଆଜି ଆମମାନଙ୍କୁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଦେଇଅଛନ୍ତି, ତାହାଙ୍କର କ୍ରୋଧର ଦିନ ଉପସ୍ଥିତ ହେବା ପୂର୍ବରୁ ତାହାଙ୍କ ନିକଟକୁ ଫେରି ଆସିବା ପାଇଁ। ଯାହାର କାନ ଅଛି, ସେ ଶୁଣୁ। ଆଜି ଏଠାରେ ଯୀଶୁ ଖ୍ରୀଷ୍ଟଙ୍କର ପରିତ୍ରାଣ ଉପସ୍ଥିତ ହୋଇଅଛି। ଯିଏ ଆଜି ପ୍ରଭୁଙ୍କର ରବକୁ ଶୁଣି ତାହାଙ୍କ ନିକଟକୁ ଫେରି ଆସିବ, ସେ ଉଦ୍ଧାର ପାଇବ, ସେ ପରିତ୍ରାଣ ପାଇବ। ବାଇବେଲ କହେ, ରୋମୀୟ 10ର 9 ପଦ, ଯେ କେହି ମୁଖରେ ସ୍ୱୀକାର କରିବ ଓ ହୃଦୟରେ ବିଶ୍ୱାସ କରିବ ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି, ସେ ଉଦ୍ଧାର ପାଇବ। Hallelujah, Praise the Lord. ଯେତେବେଳେ ଜଣେ ମନୁଷ୍ୟ ଈଶ୍ୱରଙ୍କ ଆଡ଼କୁ ଦେଖିନଥାଏ, ତେବେ କ'ଣ ହେଇଥାଏ? ମୁଁ ଆପଣମାନଙ୍କୁ ବାଇବେଲର ଗୋଟିଏ ଉଦାହରଣ ଦେବାକୁ ଚାହୁଁଅଛି। ଜଣେ ବ୍ୟକ୍ତିଙ୍କର ନାମ ଲୋଟ ଥିଲା। ଆଦି ପୁସ୍ତକରେ ଆମେ ତାହାଙ୍କର ଇତିହାସ ପାଇପାରୁ। ଆଦି ପୁସ୍ତକ 13 ଅଧ୍ୟାୟ 10 ପଦ ବାଇବେଲ କହେ, ଲୋଟ ଚାରିଆଡ଼େ ଅନାଇ ଜର୍ଦ୍ଦନର ସମତଳ ଭୂମିକୁ ଦେଖିଲେ। ତାହାର ନାମ ସଦୋମ ଗମୋରା ସହର ଥିଲା। ଆମେ ଲୋଟଙ୍କ ବିଷୟରେ ଜାଣିଅଛୁ, ସେ ଅବ୍ରାହମଙ୍କର ପୁତୁରା ଥିଲେ। ଦୁହେଁ ଏକତ୍ର ମିଶି ପ୍ରତିଜ୍ଞା ଦେଶ ଆଡ଼କୁ ଯିବା ନିମନ୍ତେ ଯାତ୍ରା ଆରମ୍ଭ କରିଥିଲେ। ଦିନେ ସେମାନଙ୍କ ଗୋପାଳକମାନଙ୍କ ମଧ୍ୟରେ ଏକ ଝଗଡ଼ା ହେଲା। ଶେଷରେ ଅବ୍ରାହମ ଲୋଟଙ୍କୁ ସୁଯୋଗ ଦେଲେ, ତୁମକୁ ଯେଉଁ ଜାଗା ଭଲ ଦିଶେ ସେ ଜାଗା ବାଛିକି ତୁମେ ଯାଅ। ତାପରେ ଲୋଟ ଦେଖିଲେ ଜର୍ଦ୍ଦନର ସମତଳ ଭୂମି ଅତି ସବୁଜ ଏବଂ ସୁନ୍ଦର ଦେଖାଯାଉଛି, ପରମେଶ୍ୱରଙ୍କର ଉଦ୍ୟାନ ପରି ଦେଖାଯାଉଛି। ସେ ଖୁସି ହେଇଗଲେ। ସେ କହିଲେ, ଅବ୍ରାହମ, ମୁଁ ଏ ସ୍ଥାନକୁ ବାଛିବାକୁ ଚାହୁଁଅଛି। ସେ ହୁଏତ ଏ ପ୍ରକାର କହିଥିବେ, ଅବ୍ରାହମ, ମୁଁ ତୁମକୁ ଛାଡ଼ିବାକୁ ଚାହେଁ ନାହିଁ, ମୁଁ ତୁମ ସଙ୍ଗେ ସବୁବେଳେ ରହିବାକୁ ଚାହୁଁଅଛି, କାରଣ ଆମ୍ଭେ ଏକତ୍ର ମିଶି ପ୍ରତିଜ୍ଞା ଦେଶ ଆଡ଼କୁ ଯିବା ନିମନ୍ତେ ଯାତ୍ରା ଆରମ୍ଭ କଲୁ। ପରମେଶ୍ୱର ଆମମାନଙ୍କୁ ଅଧିକ ଆଶୀର୍ବାଦ କଲେ ଆଉ ତୁମ ଯୋଗୁଁ ମୁଁ ଆଶୀର୍ବାଦ ପାଇଲି। ମୁଁ ଯିବାକୁ ଚାହୁଁନାହିଁ, ମୁଁ ତୁମକୁ ଛାଡ଼ିବାକୁ ଚାହୁଁନାହିଁ। ଲୋଟ ଏ ପ୍ରକାର କହିବାର ଥିଲା, ମାତ୍ର ଲୋଟ ଏ ପ୍ରକାର କହିନଥିଲେ। ସେ କହିଲେ, ସମତଳ ଭୂମି ମୋତେ ଦିଅ, ମୁଁ ତୁମକୁ ଛାଡ଼ି ସମତଳ ଭୂମି ଆଡ଼କୁ ଯିବାକୁ ଚାହୁଁଅଛି। ଶେଷରେ କ'ଣ ହେଲା? ଆଦି ପୁସ୍ତକ 19 ଅଧ୍ୟାୟରେ ବାଇବଲ ଏପରି କହେ, ଯାହାକି ସଦୋମ ଗମୋରାର ପାପ ଯୋଗୁଁ ପରମେଶ୍ୱର ଅଗ୍ନି ଓ ଗନ୍ଧକ ବୃଷ୍ଟି କରି ଧ୍ୱଂସ କଲେ ଏବଂ ସେଇ ସହର ଗୁଡ଼ିକୁ ଧ୍ୱଂସ କଲେ। ସେଇ ସମତଳ ଭୂମିରେ ପାଞ୍ଚଟି ନଗର ଥିଲା। ସେଇ ପାଞ୍ଚଟି ଯାକ ନଗର ଅଗ୍ନି ଓ ଗନ୍ଧକ ଦ୍ୱାରା ଧ୍ୱଂସ ହେଲା। କାହିଁକି, ତାର କାରଣ ଜାଣନ୍ତି କି ଆପଣ? କାରଣ ସେମାନଙ୍କର ପାପ ଅତିଶୟ ଅଧିକ ଥିଲା। ସେମାନଙ୍କର ପାପ ପରମେଶ୍ୱରଙ୍କ ନିକଟରେ ପହଞ୍ଚିଥିଲା। ସେଇ ନଗରର ରକ୍ଷା ନିମନ୍ତେ ଅବ୍ରାହମ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଥିଲେ ସୁଦ୍ଧା ପରମେଶ୍ୱର ଅବ୍ରାହମକୁ ପ୍ରତିଜ୍ଞା ଦେଲେ, ଯଦି ମୁଁ ଏ ସହର ଭିତରେ 10 ଲୋକଙ୍କୁ ମଧ୍ୟ ଧାର୍ମିକ ପାଇବି, ତେବେ ଆମ୍ଭେ ଏ ନଗରକୁ ଧ୍ୱଂସ କରିବା ନାହିଁ। ମାତ୍ର ଦୁର୍ଭାଗ୍ୟବଶତଃ ଏପରିକି ଏ ନଗର ମଧ୍ୟରେ ଏତେ ଲୋକମାନଙ୍କ ମଧ୍ୟରେ 10 ଲୋକଙ୍କୁ ମଧ୍ୟ ପରମେଶ୍ୱର ଧାର୍ମିକ ଦେଖିପାରିଲେ ନାହିଁ। ସମସ୍ତେ ପ୍ରଭୁଙ୍କ ଦୃଷ୍ଟିରେ ଭୁଲ କାର୍ଯ୍ୟ କରିଥିଲେ, ସମସ୍ତେ ପ୍ରଭୁଙ୍କ ଦୃଷ୍ଟିରେ ପାପ କରିଥିଲେ। କୌଣସି ଲୋକ ସତ୍ୟ ପରମେଶ୍ୱରଙ୍କର ଆରାଧନା କରୁନଥିଲା। ସମସ୍ତ ଲୋକମାନେ ଏ ସଂସାରକୁ ଉପଭୋଗ କରିବାକୁ ଆରମ୍ଭ କରିଥିଲେ। ପ୍ରାର୍ଥନା ଜୀବନ ନଥିଲା, ଉପାସନା ନଥିଲା। ଏପରିକି ଜଣେ ବ୍ୟକ୍ତି ସୁଦ୍ଧା ସତ୍ୟ ପରମେଶ୍ୱରଙ୍କ ଆଡ଼କୁ ଅନାଉନଥିଲା। ଏଥିପାଇଁ ପରମେଶ୍ୱର ବିନାଶ କରିବା ନିମନ୍ତେ ଅଗ୍ନି ଓ ଗନ୍ଧକ ବୃଷ୍ଟି କଲେ। କାହିଁକି, ତାର କାରଣ ଜାଣନ୍ତି? ସେମାନେ ପ୍ରଭୁଙ୍କ ଆଡ଼କୁ ଅନାଇବାକୁ ଇଚ୍ଛା କରିନଥିବା ଯୋଗୁଁ। କିନ୍ତୁ ଲୋଟ ଏହି ସ୍ଥାନକୁ ପସନ୍ଦ କରିଥିଲେ, ଏହି ସ୍ଥାନକୁ ବାଛିଥିଲେ। ଆରମ୍ଭରେ ଅତି ସୁନ୍ଦର ଦେଖାଯାଉଥିଲା, ମାତ୍ର ଅଳ୍ପ ଦିନ ଗଲା ପରେ ତାହା ଜଳି ପଡ଼ିଗଲା। ପରମେଶ୍ୱର ତାକୁ ଧ୍ୱଂସ କଲେ। ମୋ ପ୍ରିୟ ବନ୍ଧୁଗଣ, ଲୋଟ ସୋଦମ ଗମୋରାକୁ ଯିବା ନିମନ୍ତେ ସେଦିନ ଏକ ଭୁଲ ନିଷ୍ପତ୍ତି ନେଇଥିଲେ। ସେଦିନ ଭୁଲ ନିଷ୍ପତ୍ତି ନେଇଥିବା ଯୋଗୁଁ ତାହାଙ୍କର ଜୀବନ ମଧ୍ୟରେ ଯୁଦ୍ଧର ସାମ୍ନା ହେବାକୁ ପଡ଼ିଥିଲା। ତାହାଙ୍କର ପରିବାର ଲୋକଙ୍କୁ ଅପହରଣ କରିଥିଲେ। ସୋଦମ ଗମୋରା ଲୋକମାନଙ୍କ ଦ୍ୱାରା ସେ ଉପଦ୍ରବଗ୍ରସ୍ତ ହେଉଥିଲେ। ତାହାଙ୍କର ଭୌତିକ ସମ୍ପତ୍ତିକୁ ସେ ହରାଇଥିଲେ। ଅଧିକ ଦୁଃଖର ବିଷୟ ହେଲା, ଲୋଟଙ୍କ ସ୍ତ୍ରୀ ଲବଣ ସ୍ତମ୍ଭ ହେଇଗଲେ। ତାହାଙ୍କର ଝିଅମାନେ ସେମାନଙ୍କର ନୈତିକତାକୁ ହରାଇଲେ। ଦିନ ଆସିଲା, ନିଜ ବାପାଙ୍କ ସହିତ ସେମାନେ ସହବାସ କଲେ। ଲୋଟଙ୍କ ଜୀବନରେ ଏହା ଏକ ଭୟଙ୍କର ଅବସ୍ଥା ଥିଲା। କାହିଁକି, ତାର କାରଣ ଜାଣନ୍ତି କି? କାରଣ ସେ ପ୍ରଭୁଙ୍କ ଆଡ଼କୁ ଅନାଇବାକୁ ଇଚ୍ଛା କରିନଥିବା ଯୋଗୁଁ ତାହାଙ୍କ ଜୀବନରେ ଏ ପ୍ରକାର ଅବସ୍ଥା ହେଲା।
ମାତ୍ର ଅବ୍ରାହମ ସବୁବେଳେ ପରମେଶ୍ୱରଙ୍କ ଆଡ଼କୁ ଅନାଉଥିଲେ। ସେଥିପାଇଁ ପରମେଶ୍ୱର ଅବ୍ରାହମକୁ ଭୟଙ୍କର ଭାବରେ ଆଶୀର୍ବାଦ କଲେ। 100 ବର୍ଷ ବୟସରେ ଅସମ୍ଭବକୁ ସମ୍ଭବ କରି ଗୋଟିଏ ପୁତ୍ର ସନ୍ତାନ ଦେଲେ। ତାହାଙ୍କର ବଂଶକୁ ଆକାଶର ତାରା ଓ ସମୁଦ୍ରର ବାଲି ପରି ବିସ୍ତାର କଲେ। ଅବ୍ରାହମ ବିଶ୍ୱାସୀମାନଙ୍କର ଆଦି ପିତା ଭାବରେ ବିଖ୍ୟାତ ହେଲେ। ହାଲେଲୁୟା। ମୋ ପ୍ରିୟ ବନ୍ଧୁଗଣ, ଆଜି ଆପଣମାନେ କେଉଁ ଆଡ଼େ ଦେଖୁଅଛନ୍ତି? ଆପଣ ସଂସାରକୁ ଦେଖୁଅଛନ୍ତି କି ନା ପରମେଶ୍ୱରଙ୍କ ଆଡ଼କୁ ଦେଖୁଅଛନ୍ତି? ଆଜି ଦିନ ଆପଣମାନଙ୍କ ନିମନ୍ତେ ଏକ ସୁବର୍ଣ୍ଣ ସୁଯୋଗ ପରମେଶ୍ୱରଙ୍କ ଆଡ଼କୁ ଦେଖିବା ପାଇଁ। ବାଇବଲ କହେ, ଗୀତ ସଂହିତା 34ର 5 ପଦ, ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ଆଉ ସେମାନଙ୍କର ମୁଖ କେବେ ମଧ୍ୟ ବିବର୍ଣ୍ଣ ନହେବ। ଯେଉଁମାନେ ସଦାପ୍ରଭୁଙ୍କ ଆଡ଼କୁ ଦେଖିବାକୁ ଆରମ୍ଭ କରିବେ, ପ୍ରଭୁଙ୍କ ବାକ୍ୟରେ, ପ୍ରଭୁଙ୍କ ଶିକ୍ଷାରେ, ପ୍ରଭୁଙ୍କ ପରାମର୍ଶରେ ଦୃଷ୍ଟିପାତ କରିବେ, ପ୍ରଭୁ ସେମାନଙ୍କୁ ଦୀପ୍ତିମାନ କରିବେ। ଆକାଶର ସୂର୍ଯ୍ୟ ତୁଲ୍ୟ ସେମାନଙ୍କୁ ଆଲୋକିତ କରିବେ। ସେମାନେ ତେଜସ୍ୱୀ ହେବେ। ତାଙ୍କର ମୁଖରେ କେବେ ମଧ୍ୟ ଦୁଃଖର ଛାୟା ଦେଖାଯିବ ନାହିଁ। ସେମାନଙ୍କ ମୁହଁରେ ଗୋଟିଏ ଚମକ ଆସିବ, ସେମାନଙ୍କ ଚରିତ୍ରରେ ଗୋଟିଏ ଚମକ ଆସିବ, ତାଙ୍କର କାର୍ଯ୍ୟକଳାପରେ ଅଦ୍ଭୁତ କାର୍ଯ୍ୟ ଦେଖାଯିବ। ପରମେଶ୍ୱର ସେମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ପ୍ରଭୁ ସେମାନଙ୍କୁ ପ୍ରକାଶିତ କରିବେ। ପ୍ରଭୁ ସେମାନଙ୍କୁ ପ୍ରଭାବଶାଳୀ କରିବେ। ସେମାନେ ବିଜାତିମାନଙ୍କ ଅପେକ୍ଷା ଶ୍ରେଷ୍ଠ ହେବେ, ମହାନ ହେବେ ଓ ଈଶ୍ୱରଙ୍କର ଦାସ ଦାସୀ ଭାବରେ ଏ ପୃଥିବୀରେ ବିଖ୍ୟାତ ହେବେ। ବାଇବେଲ କହେ, ଗୀତ ସଂହିତା 123ର 1 ଏବଂ 2 ପଦ, ହେ ସ୍ୱର୍ଗ ଉପବିଷ୍ଟ, ମୁଁ ତୁମ୍ଭ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରେ। ପରମେଶ୍ୱର ଆମମାନଙ୍କୁ ଦୟା କରିବା ପର୍ଯ୍ୟନ୍ତ ଆମମାନଙ୍କର ଚକ୍ଷୁ ତାହାଙ୍କୁ ଅନାଇଥାଏ। ଦାଉଦ ଏ ଗୀତ ଲେଖୁଥିଲେ। ସେ କହୁଥିଲେ, ସଦାବେଳେ ସଦାପ୍ରଭୁଙ୍କ ଆଡ଼େ ମୋହର ଦୃଷ୍ଟି ଥାଏ। ଦାଉଦଙ୍କ ସମ୍ମୁଖରେ ଏକ ଉଦାହରଣ ଥିଲା। ଦାଉଦ ଇତିହାସକୁ ଜାଣିଥିଲେ। ପୁରାତନ ନିୟମରେ ଲୋଟଙ୍କ ଜୀବନରେ କଣ ହେଇଥିଲା ତାହା ସେ ଜାଣିଥିଲେ। ଲୋଟ ସଦୋମ ଓ ଗମୋରା ଆଡ଼କୁ ଅନାଇ ବସିଥିବା ଯୋଗୁଁ ସମସ୍ତ ବିଷୟକୁ ହରାଇ ବସିଥିଲେ। ସେଥିପାଇଁ ରାଜା ଦାଉଦ ସ୍ୱର୍ଗକୁ ଦେଖିବାକୁ ଆରମ୍ଭ କଲେ, ଈଶ୍ୱରଙ୍କ ଆଡ଼କୁ ଦେଖିବାକୁ ଆରମ୍ଭ କଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋ ପ୍ରିୟ ବନ୍ଧୁଗଣ, ଆଜି ଦିନ ଆପଣମାନେ କଥା କହିପାରିବେ କି, ହେ ପ୍ରଭୁ, ମୁଁ ଆଜି ତୁମକୁ ଦେଖିବାକୁ ଚାହୁଁଅଛି। ହେ ପ୍ରଭୁ, ମୁଁ ଆଜି ତୁମକୁ ଅନାଇବାକୁ ଚାହୁଁଅଛି। ହେ ପ୍ରଭୁ, ମୁଁ ଆଜି ତୁମର ଶକ୍ତିକୁ ଅନୁଭବ କରିବାକୁ ଚାହୁଁଅଛି। ଯଦି ଆପଣମାନେ ଏ ପ୍ରକାର କଥା କହିବେ, ଆପଣ ଉଦ୍ଧାର ପାଇବେ। ଯଦି ଆପଣମାନେ ଏ ପ୍ରକାର କଥା କହିପାରିବେ, ଆପଣ ପରିତ୍ରାଣ ପାଇବେ। ଯେତେବେଳେ ଆମେ ପରମେଶ୍ୱରଙ୍କ ଆଡ଼କୁ ଦେଖିବା, ଆମମାନଙ୍କ ଜୀବନରେ କଣ ହେବ? ଯେତେବେଳେ ଆମେ ପରମେଶ୍ୱରଙ୍କ ଆଡ଼କୁ ଦୃଷ୍ଟିପାତ କରିବା, ଆମମାନଙ୍କ ଜୀବନର ପ୍ରଥମ ଆଶୀର୍ବାଦ ପାଇବା, ତାହା ହେଲା ଆମେ ଜୟ ହେବା। ଆପଣମାନେ ଯେକୌଣସି ପରିସ୍ଥିତିରେ ରୁହନ୍ତୁ ନା କାହିଁକି, ଆପଣ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ, ଯଥା ରୋଗ, ଦୁଃଖ, ସମସ୍ୟା, ନିନ୍ଦା, ତାଡ଼ନା, ଅଭାବ, ଚିନ୍ତା, ଭୟ, ନିରାଶ, ହତାଶ, ଏସବୁ ପରିସ୍ଥିତିରୁ ଆପଣମାନେ ଜୟ ପାଇପାରିବେ। ଆଉ ଏଇ ବିଷୟ ନେଇକି ବାଇବଲର ଅନ୍ୟ ଏକ ଉଦାହରଣ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଅଛି। ଆଇବ ପୁସ୍ତକରେ ବାଇବଲ ଏପରି କହେ, ଉସ୍ ଦେଶରେ ଆଇବ ନାମକ ଜଣେ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ବ୍ୟକ୍ତି ଥିଲେ। ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଥିଲେ। ତାହାର ସମ୍ପତ୍ତି 7000 ମେଷ, 3000 ଉଟ, 500 ହଳ ବଳଦ ଓ 500 ଗଦର୍ପୀ ଥିଲେ ଏବଂ ତାର ଅନେକ ଦାସ ଦାସୀ ଥିଲେ। ତେଣୁ ସେ ପୂର୍ବ ଦେଶୀୟ ସମସ୍ତଙ୍କ ଅପେକ୍ଷା ମହାନ ବ୍ୟକ୍ତି ହେଇଥିଲା। ଶୈତାନ ଆଇବଙ୍କୁ ଦେଖି ସହିପାରିଲା ନାହିଁ। ମନେ ମନେ ଈର୍ଷା କଲା ଆଉ ପରମେଶ୍ୱରଙ୍କ ପାଖରେ ଯାଇ ଅଭିଯୋଗ କଲା ଆଇବଙ୍କ ବିରୁଦ୍ଧରେ ଓ ପରମେଶ୍ୱରଙ୍କୁ ଅନୁମତି ମାଗିଲା ଆଇବଙ୍କୁ ପରୀକ୍ଷା କରିବା ପାଇଁ। ପରମେଶ୍ୱର ଶୈତାନକୁ ଅନୁମତି ଦେଇ କହିଲେ, ଦେଖ, ଏହାର ସର୍ବସ୍ୱ ଉପରେ ତୁମର କ୍ଷମତା ଅଛି, ମାତ୍ର କେବଳ ଏହାର ପ୍ରାଣକୁ ରକ୍ଷା କର। ତାପରେ ଶୈତାନ ଆଇବଙ୍କୁ ପରୀକ୍ଷା କଲା। ସିବାଇମାନେ ଆକ୍ରମଣ କରି ହଳ ବଳଦ ଓ ଗଦର୍ପୀମାନଙ୍କୁ ନେଇଗଲେ ଏବଂ ତାଙ୍କର ଦାସମାନଙ୍କୁ ହତ୍ୟା କଲେ। ଆକାଶରୁ ପରମେଶ୍ୱରଙ୍କ ଅଗ୍ନି ପଡ଼ିବାରୁ ମେଷପଲମାନେ ଏବଂ ତାଙ୍କର ଦାସମାନେ ମରିଗଲେ।
କଲଦୀୟମାନେ ତିନି ଜଣ ହୋଇ ଆକ୍ରମଣ କରି ଉଟପଲମାନଙ୍କୁ ନେଇଗଲେ ଏବଂ ତାଙ୍କର ଦାସମାନଙ୍କୁ ହତ୍ୟା କଲେ। ପ୍ରବଳ ପବନ ଦ୍ୱାରା ଘରର କାନ୍ଥ ଭାଙ୍ଗି ପଡ଼ିବାରୁ କାନ୍ଥ ଚାପି ହୋଇ ଆୟୁବର ପୁତ୍ର କନ୍ୟାମାନେ ମରିଗଲେ। ଆୟୁବର ତଳିପାରୁ ମସ୍ତକ ପର୍ଯ୍ୟନ୍ତ ମହାଜ୍ୱାଳାଜନକ ବିସ୍ଫୋଟକ ବଥ ହେଲା। ଏଣୁ ସେ ସର୍ବାଙ୍ଗ କୁଣ୍ଡାଇବା ପାଇଁ ଖଣ୍ଡେ ଖପରା ନେଇ ଭସ୍ମରେ ବସିଲେ। ସେଥିରେ ତାଙ୍କର ସ୍ତ୍ରୀ ଆୟୁବଙ୍କୁ କହିଲେ, ତୁମେ ପରମେଶ୍ୱରଙ୍କୁ ଦେଖିବାକୁ ଛାଡ଼ିଦିଅ, ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ଯଦି ଆମେମାନେ ସେଇ ସ୍ଥାନରେ ରହିଥାନ୍ତୁ ଆୟୁବଙ୍କ ଜାଗାରେ, ତାହେଲେ ନିଶ୍ଚିତ ଭାବରେ ଭୁଲ କରିଥାନ୍ତୁ ଓ ପରମେଶ୍ୱରଙ୍କୁ ପରିତ୍ୟାଗ କରି ମରିଥାନ୍ତୁ। ମାତ୍ର ସେ ଏପରି କଲେ ନାହିଁ। ସେ ଜଣେ ବୁଦ୍ଧିମାନ ଓ ଜ୍ଞାନୀ ବ୍ୟକ୍ତି ଥିଲେ। ସେ ଶୈତାନକୁ ଚିହ୍ନି ପାରିଲେ। ସେଦିନ ଆଦମ ଶୈତାନକୁ ଚିହ୍ନି ନପାରି ହବାର କଥାରେ ରାଜି ହେଲେ ଏବଂ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କଲେ, ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ ଏବଂ ଅମର ବରକୁ ହରାଇ ମୃତ୍ୟୁକୁ ଆପଣାର କଲେ। ଆୟୁବଙ୍କ ସମ୍ମୁଖରେ ଏକ ଉଦାହରଣ ଥିଲା। ସେ ଇତିହାସକୁ ଜାଣିଥିଲେ, ଆଦମକୁ ଜୀବନରେ କ'ଣ ହେଇଥିଲା ସେ ଜାଣିଥିଲେ। ସେଥିପାଇଁ ସେ ଶୈତାନକୁ ଚିହ୍ନି ପାରି କହିଲେ, ତୁମେ ଏକ ମୂର୍ଖ ସ୍ତ୍ରୀ ପରି କଥା କହୁଅଛ। ଆମ୍ଭେମାନେ କ'ଣ ପରମେଶ୍ୱରଙ୍କ ଠାରୁ ମଙ୍ଗଳ ହିଁ ଗ୍ରହଣ କରିବା, ଅମଙ୍ଗଳ ଗ୍ରହଣ କରିବା ନାହିଁ? ଏପରି କହି ସେ ନିଜ ଓଠରେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିନଥିଲେ। ସେଥିପାଇଁ ପରମେଶ୍ୱର ଆୟୁବଙ୍କ ପ୍ରତି ଅତି ପ୍ରସନ୍ନ ହେଲେ, ଅତି ଆନନ୍ଦିତ ହେଲେ ଏବଂ ଭୟଙ୍କର ଭାବରେ ଆଶୀର୍ବାଦ କଲେ ଏବଂ ସର୍ବ ପରିସ୍ଥିତିରେ ଆୟୁବଙ୍କୁ ଶୈତାନ ଠାରୁ ଜୟ ପ୍ରଦାନ କଲେ। ଆୟୁବ ପୁସ୍ତକ 42 ଅଧ୍ୟାୟ 12ରୁ 15 ପଦରେ ଲେଖା ଅଛି, ତହିଁରେ ତାହାର 14,000 ମେଷ, 6,000 ଉଟ, 1,000 ହଳ ବଳଦ ଓ 1,000 ଗଦର୍ଭୀ ହେଲେ। ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଲେ। ଦେଶ ଯାକର କୌଣସି ସ୍ତ୍ରୀ ଆୟୁବର କନ୍ୟାମାନଙ୍କ ପରି ସୁନ୍ଦରୀ ନଥିଲେ। ହାଲେଲୁୟା। ଯଦି ଆପଣମାନେ ସର୍ବ ପରିସ୍ଥିତିରେ ଜୟ ପାଇବାକୁ ଚାହୁଁଛନ୍ତି, ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସୁସ୍ଥ ହେବାକୁ ଇଚ୍ଛା କରୁଛନ୍ତି, ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଠାରୁ, ଏଇ କ୍ଷଣିଠାରୁ ଅବ୍ରାହମଙ୍କ ପରି, ଦାଉଦଙ୍କ ପରି, ଆୟୁବଙ୍କ ପରି ଈଶ୍ୱରଙ୍କ ଆଡ଼କୁ ଦେଖିବାକୁ ଆରମ୍ଭ କରନ୍ତୁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Praise the Lord.